ଶେଷରେ ପହଞ୍ଚିଲା ଜଗ୍ ବସନ୍ତ। 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଭାରତ ମୁହାଁ ବାହାରିଥିଲା ଜଗ୍ ବସନ୍ତ। କାଲି ଆସି ପହଞ୍ଚିଥାନ୍ତା, କିନ୍ତୁ ମାର୍ଚ୍ଚ 28ରେ ଆସି ଗୁଜରାଟରେ ପହଞ୍ଚିଛି ଜଗ୍ ବସନ୍ତ। ଦୀର୍ଘ 23 ଦିନ ଧରି ହର୍ମୁଜରେ ଫସି ରହିଥିଲା। ଶେଷରେ ସଂଘର୍ଷ ପରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତର ଗୁଜରାଟରେ ପହଞ୍ଚିଯାଇଛି ଜଗ୍ ବସନ୍ତ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତୀୟଙ୍କୁ ମିଳିଛି ଆଶ୍ୱସ୍ତିକର ସଂକେତ। ଭାରତରେ ପହଞ୍ଚିଯାଇଛି ଆଉ ଏକ ଏଲପିଜି ଟ୍ୟାଙ୍କର। ଜଗ୍ ବସନ୍ତ ନାମକ ଜାହାଜ ଏଲପିଜିରେ ଲୋଡ୍ କରି ଭାଡିନାରର ବନ୍ଦରରେ ପହଞ୍ଚିଛି। ଏହି ଜାହାଜରେ ପ୍ରାୟ 47,000 ମେଟ୍ରିକ୍ ଟନ୍ ଏଲପିଜି ବହନ କରିଛି, ଯାହା ଘରୋଇ ଗ୍ୟାସ୍ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ହର୍ମୁଜ ପାସ୍ କରି କାଣ୍ଡଲା ବନ୍ଦରରେ ପହଞ୍ଚିଛି ଜଗ୍ ବସନ୍ତ। ତେବେ ହର୍ମୁଜ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଏବଂ ବିପଦ ଜାରି ରହିଛି। ଏହି ସମୟରେ ଭାରତରେ ଜାହାଜ ସୁରକ୍ଷିତ ଆଗମନକୁ ଏକ ପ୍ରମୁଖ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ଜାହାଜଟି ଭାଡିନାରର ବନ୍ଦରରୁ ପ୍ରାୟ 10 ନଟିକାଲ ମାଇଲ ଦୂରରେ ଲଙ୍ଗରିଂ କରିଥିଲା। ଜଗ୍ ବସନ୍ତର ଆଗମନ ପରେ ବନ୍ଦର ଅଞ୍ଚଳରେ ସୁରକ୍ଷା ଏବଂ କାର୍ଯ୍ୟକୁ ଆହୁରି ବୃଦ୍ଧି କରାଯାଇଛି। ଜଗ୍ ବସନ୍ତ ନାମକ ଏକ ବଡ଼ ଜାହାଜରୁ ରୋଜ ନାମକ ଏକ ଛୋଟ ଟଗ୍କୁ ଏଲପିଜି ସ୍ଥାନାନ୍ତର କରାଯିବ। ଆଗାମୀ ଦିନରେ ଏପରି ଜାହାଜ ଚଳାଚଳ ଜାରି ରହିବ ବୋଲି ଆଶା କରାଯାଉଛି। କାଲି ପହଞ୍ଚିଯାନ୍ତା ଜଗ୍ ବସନ୍ତ, କିନ୍ତୁ ଆଜି ଆସି ପହଞ୍ଚି ସାରିଛି ଜଗ୍ ବସନ୍ତ। ଡିପିଏ କାଣ୍ଡଲାର ଭାଡିନାର ଟର୍ମିନାଲରେ ପହଞ୍ଚି ସାରିଛି। ଆଙ୍କରେଜରେ ଜାହାଜରୁ ଜାହାଜକୁ ସ୍ଥାନାନ୍ତର ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହେବ। ତେବେ ଭାରତରେ ଲାଗିବା ପରେ ଜାହାଜରେ ଥିବା କ୍ରୁ ମେମ୍ବର ମଧ୍ୟ ଖୁସି ହୋଇଯାଇଛନ୍ତି। ଲୋକଙ୍କ ପାଇଁ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଭାରତ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।